କଟକ ନିର୍ଗୁଣ୍ଡି ଟୋଲଗେଟ୍ ନିକଟରୁ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ସ୍କ୍ୱାଡ୍ ଗଞ୍ଜେଇ ବୋଝେଇ ଏକ ବୋଲେରୋ ଗାଡ଼ି ଜବତ କରିଛି। ଗାଡ଼ି ଭିତରୁ 125 କେଜି ଗଞ୍ଜେଇ ମିଳିଥିବାରୁ ବେଆଇନ ଗଞ୍ଜେଇ ଚାଲାଣ ଅଭିଯୋଗରେ ଅବକାରୀ ଗୁଇନ୍ଦା ସଂସ୍ଥା ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ଉତ୍ତରପ୍ରଦେଶ ଅଞ୍ଚଳର ମଇନୁଦ୍ଦିନ ଅହମ୍ମଦ ଏବଂ ଓମ୍ ପ୍ରକାଶ ରାଜଭର। ଜବତ ଗଞ୍ଜେଇର ମୂଲ୍ୟ 13 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଗୁଇନ୍ଦା ଅଧିକାରୀ କହିଛନ୍ତି। ଆନ୍ଧ୍ରପ୍ରଦେଶରୁ ଉତ୍ତରପ୍ରଦେଶ ଗଞ୍ଜେଇ ଚାଲାଣ ହେଉଥିଲା ବୋଲି ଗୁଇନ୍ଦା ଅଧିକାରୀ ସୂଚନା ଦେଇଛନ୍ତି।
ଆଜି ଆମର ଟୋଲ୍ ଗେଟ୍ ସାମ୍ନାରେ ରାସ୍ତା ଏନ୍ଏଚ୍ରେ ଆମର ଗୋଟେ ଟିମ୍ ପାଟ୍ରୋଲିଂ କମ୍ ଚେକିଂ ଡ୍ୟୁଟି କରୁଥିବା ସମୟରେ ଗୋଟେ ବୋଲେରୋ ଗାଡ଼ିକୁ ସସ୍ପେକ୍ଟ କରିକି ଆମେ ସେ ଟାଙ୍ଗି ଟୋଲ୍ ଗେଟ୍ ପାଖରେ ତାକୁ ଡିଟେନ୍ କରିଥିଲୁ। ଡିଟେନ୍ କରିବାରେ ଦୁଇ ଜଣ ଲୋକ ତା ଭିତରେ ଥିଲେ। ତାଙ୍କୁ ପଚରା ଉଚରା କରିବାରେ ତାଙ୍କ କଥାରୁ ଆମକୁ ଯାହା ଲାଗିଲା, ତା ଭିତରେ ଗଞ୍ଜେଇ ରହିଛି ଏବଂ ସିକ୍ରେଟ୍ ଚାମ୍ବର ଗୁଡ଼ାକ ଆମେ ସବୁ ତାକୁ ଖୋଲିଲୁ। ଖୋଲିଲା ପରେ ସେଥିରୁ 125 କିଲୋ ଗଞ୍ଜେଇ ଜବତ କଲୁ। ଜବତ କଲା ପରେ ତାକୁ ଆମେ ସେ ଲୋକଙ୍କୁ ଆରେଷ୍ଟ କଲୁ। ଆରେଷ୍ଟ କରିକି ଆଣିଲା ପରେ ତାକୁ ଆଜି କୋର୍ଟ ଫରୱାର୍ଡ଼ କରିବୁ।
ସେ ଗଞ୍ଜେଇର ମୂଲ୍ୟ କେତେ କ'ଣ ଅଛି?
ଗଞ୍ଜେଇର ଆନୁମାନିକ ମୂଲ୍ୟ ହେଉଛି 12,50,000।
ସେ ଗଞ୍ଜେଇ କୋଉଠୁ କୋଉଠି ଚାଲାଣ ହେଉଥିଲା?
ଗଞ୍ଜେଇ ସେ ୟୁପିରୁ, ଆନ୍ଧ୍ରପ୍ରଦେଶରୁ ୟୁପିକୁ ନେଉଥିଲେ ବୋଲି ତାଙ୍କ ଆମ ପାଖରେ କହିଛନ୍ତି।
ଆନ୍ଧ୍ର। ସେଥିରେ ଆଉ କାହାର କାହାର ସମ୍ପୃକ୍ତି କ'ଣ ଅଛି, କେମିତି କ'ଣ ଜଣାପଡ଼ିବ?
ନାଇଁ, ସିଏ ଯାହା କହିବା କଥା ଯେ ଆମକୁ ଗୋଟେ ଲୋକ ଆଣିକି ଗାଡ଼ିରେ ଦେଇଗଲା, ଆମେ ଆମର ଆଣିକି ୟୁପିକୁ ଯାଉଥିଲୁ ଆଉ।
ସେ ଏମାନେ ପ୍ରକୃତରେ ଚାଲାଣ କଲେ ନା ଏମାନେ କେବଳ ମୁଖ୍ୟ ବେପାରୀ ନା ଏମାନେ କେବଳ?
ସେମାନେ କହିବାର ଯାହା ଆମେ ବୁଝୁଛୁ ଯେ ସେମାନେ ଆଉ ଜଣେ ଲୋକମାନେ ୟାର ଅନ୍ୟର ସହିତ ମଧ୍ୟ ରହୁଛି। ତା ଇନଭେଷ୍ଟିଗେସନ ଇଏରୁ ଜଣାପଡ଼ିବ ଆମେ କେତେ ଦୂର ତା ଭିତରେ କେତେ ଜଣ ସମ୍ପୃକ୍ତ ରହୁଛନ୍ତି ସେ ଚେନ୍ରେ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।